ଆସିଲେ ଧଳା ଗାଡ଼ିରେ? କଣ ରହିଛି ଧଳା ଗାଡିର ରହସ୍ୟ? କୁଆଡେ ଗଲା କଳା ଗାଡି? ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପୁଟିନ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। କିନ୍ତୁ ଏୟାରପୋର୍ଟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁଟିନ ସବୁବେଳେ କଳା ଗାଡି ବ୍ୟବହାର କରୁଥିବା ବେଳେ ହଠାତ୍ କାହିଁକି ଧଳା ଗାଡିର ବ୍ୟବହାର କଲେ? କଣ ଏହା ପ୍ରୋଟୋକଲର ଏକ ଅଂଶ କି? କିନ୍ତୁ ଧଳା ଗାଡିରେ ଏମିତି କଣ ଅଛି ଯାହାକୁ ନେଇ ପୁଟିନ ରାଜି ହୋଇଗଲେ? କଣ ଧଳା ଗାଡି କଳା ଗାଡିଠୁ ଅଧିକ ପାୱାରଫୁଲ? ଧଳା ଗାଡିର ରହସ୍ୟ କଣ, ଆସନ୍ତୁ ଜାଣିବା। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗତକାଲି ସନ୍ଧ୍ୟା ପାଖାପାଖି 6ଟା 35 ମିନିଟରେ ଭାରତ ମାଟିରେ ପାଦ ରଖିଥିଲେ ପୁଟିନ। ପୁଟିନଙ୍କ ସ୍ୱାଗତରେ ମୋଦି ପ୍ରୋଟୋକଲ ଭାଙ୍ଗି ଏୟାରପୋର୍ଟରେ ପହଞ୍ଚିଥିଲେ। ପରେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ପରସ୍ପରକୁ ଭେଟିଥିଲେ। ଯେତିକି ଚର୍ଚ୍ଚା ଏହି ଦୁଇ ନେତାଙ୍କ ଭେଟକୁ ନେଇ ହେଉଛି, ସେତିକି ଚର୍ଚ୍ଚା ସେହି ଧଳା ରଙ୍ଗର ଫର୍ଚୁନର ଗାଡିକୁ ନେଇ ହେଉଛି, ଯେଉଁ ଗାଡିରେ ମୋଦି ଏବଂ ପୁଟିନ ବସି ବାହାରିଗଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡେ ଗଲା ସେ କଳା ରଙ୍ଗର କାର, ଯାହା ଉପରେ ସମସ୍ତଙ୍କ ନଜର ଥିଲା? ଆଉ ମୋଦି ଏବଂ ପୁଟିନ ବସିଥିବା ସେହି ଧଳା ଗାଡିରେ ଏମିତି କଣ ଥିଲା ଯାହାକୁ ଦେଖି ସମସ୍ତଙ୍କର ହୋସ୍ ଉଡ଼ିଗଲା? ଆସନ୍ତୁ ବିସ୍ତାରରେ ଜାଣିବା ପୁରା ଘଟଣା। ସବୁ ଅପେକ୍ଷାର ଅନ୍ତ ଘଟିଲା, ମୋଦି ପୁଟିନଙ୍କର ହେଲା ଭେଟଘାଟ। ଫ୍ଲାଇଟ୍ରୁ ସିଧା ଓହ୍ଲାଇ ପୁଟିନ ମୋଦିଙ୍କୁ ସିଧା ଆଲିଙ୍ଗନ କରିଛନ୍ତି। ଉଭୟଙ୍କ ମୁହଁର ଖୁସି ଦେଖି ଅନୁମାନ କରାଯାଇ ପାରୁଛି ଉଭୟଙ୍କ ବନ୍ଧୁତ୍ୱ କେତେ ତଗଡ଼ା। ପୁରା ବିଶ୍ୱର ନଜର ଏମାନଙ୍କ ଉପରେ ଥିଲା। ଏହି ଘନିଷ୍ଠ ବନ୍ଧୁତ୍ୱ ସହ ଯେଉଁ ତୃତୀୟ ଜିନିଷ ଉପରେ ବେଶୀ ଆଲୋଚନା ହେଉଛି, ତାହା ହେଉଛି ସେ ଧଳା ରଙ୍ଗ ଟୋୟୋଟା ଫର୍ଚୁନର କାର, ଯେଉଁଥିରେ ମୋଦି ପୁଟିନ ଏକା ସହ ବସି ଯାତ୍ରା କରିଥିଲେ। ତେବେ ଫ୍ଲାଇଟ୍ରୁ ଓହ୍ଲେଇକି ପୁଟିନ ମୋଦିଙ୍କୁ ଭେଟିଥିଲେ ଆଉ ତାପରେ କାର ଆଡ଼କୁ ଯାତ୍ରା ଆରମ୍ଭ କରିଥିଲେ। ପୁଟିନଙ୍କ କଳା ଗାଡି କଥା ତ ଆପଣମାନେ ଜାଣିଥିବେ, ସେ ଗାଡି କେତେ ପାୱାରଫୁଲ ଏବଂ ପୁଟିନ ସେ କଳା ଗାଡିକୁ କାହିଁକି ବ୍ୟବହାର କରୁଥିଲେ ଆପଣମାନେ ଜାଣିଥିବେ। କିନ୍ତୁ ପୁଟିନ କାହିଁକି ମୋଦିଙ୍କ ସହ ଧଳା ଗାଡିରେ ବସିଲେ? ତେବେ କଣ ଏହି ଗାଡିକୁ ବିଶେଷ ରୂପରେ ପୁଟିନଙ୍କ ପାଇଁ ତିଆରି କରାଯାଇଛି କି? କଣ ଏହି କାରକୁ ସିକ୍ରେଟ ରଖାଯାଇଥିଲା? କଣ ଏହି ଗାଡି ବିଷୟରେ କେବଳ ପୁଟିନଙ୍କ ସିକ୍ୟୁରିଟି ହିଁ ଜାଣିଥିଲେ, ନା କେବଳ ଏ ଗାଡି ବିଷୟରେ ମୋଦି ହିଁ ଜାଣିଥିଲେ? ତେବେ ଚର୍ଚ୍ଚା ହେଉଛି ଏହି ଧଳା ଗାଡିର ବିଶେଷତ୍ୱ ବହୁତ ରହିଛି, ଯେମିତି ଗାଡିଟି bullet proof, gun proof, anti missile, ବୋମା ନିରୋଧକର ବ୍ୟବସ୍ଥା ଗାଡିରେ ମଧ୍ୟ ରହିଛି। ଏ ଗାଡିକୁ କେବଳ ପୁଟିନଙ୍କ ପାଇଁ ତିଆରି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।